ରାଜ୍ୟ ସରକାରଙ୍କ ନଗର ଗୃହ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ବିଭିନ୍ନ ଜନହିତକର ଯୋଜନାକୁ ସିଧାସଳଖ ଲୋକମାନଙ୍କୁ ପହଞ୍ଚାଇବା ଆଭିମୁଖ୍ୟ ନେଇ ଗୁରୁବାର ସନ୍ଧ୍ୟାରେ ଧର୍ମଗଡ଼ ଏନ୍ଏସିର ସ୍ୱତନ୍ତ୍ର ୱେବସାଇଟ୍ ଏନ୍ଏସି ଧର୍ମଗଡ଼ ଇନ୍କୁ ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି ଉନ୍ମୋଚନ କରିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସଚିନ ପାୱାର ପ୍ରକାଶ ଆଇଏଏସ୍ଙ୍କ ନିର୍ଦ୍ଦେଶକ୍ରମେ ସଫ୍ଟୱେୟାର ଇଞ୍ଜିନିୟର ଘନଶ୍ୟାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରସ୍ତୁତ ଏହି ୱେବସାଇଟ୍ ଦ୍ୱାରା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବହୁବିଧ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଧ୍ୟକ୍ଷ ଶ୍ରୀ ଅଶୋକ ମହାନ୍ତି ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଘନଶ୍ୟାମ ଅଗ୍ରୱାଲ ଅଛି। ଆମେ ଆଜି ଏନ୍ଏସି ୱେବସାଇଟ୍ର ଲଞ୍ଚ ପାଇଁ ଏଠି ଅଛୁ। ଏ ୱେବସାଇଟ୍ ଦ୍ୱାରା ଆମେ ଚାହୁଁଛୁ ଯେ ପବ୍ଲିକର ପୁରା ଟ୍ରାନ୍ସପାରେନ୍ସି, ଯାହା ଏନ୍ଏସି ଅଫିସରେ ଯାହା କାମଟା ହେଉଛି, ତାର ସବୁ ଟ୍ରାନ୍ସପାରେନ୍ସି ଆସୁ। ଆଉ ଆମର ଅଫିସରେ ଯାହା ଯାହା ବି ଫ୍ୟାସିଲିଟି ଆମେ ଦେଉଛୁ, ସେସପୁଲ୍ ଭେହିକଲ୍ ବୁକିଂ ହେଲା, କଲ୍ୟାଣ ମଣ୍ଡପ ବୁକିଂ, କିଛି ଗ୍ରିଭିଏନ୍ସ ଯଦି ଦେବାର ଅଛି, ତାର ସବୁଥିର ଘରେ ବସିକି ପବ୍ଲିକ ତାର ଆପ୍ଲିକେସନ୍ ଗୁଡ଼ା ଦେଇପାରିବେ। ତା ପାଇଁ ଏ ୱେବସାଇଟ୍ଟା ତିଆରି କରାହେଇଛି। ଆ ପରେ ବି ଆଉ ବହୁତ ଗୁଡ଼ା ସର୍ଭିସ୍ ରହୁଛି, marriage certificate, trade licence, birth and death certificate, ଯେତିକି ବି ଅଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଯଦି କେଉଁ ୱେବସାଇଟ୍ଟା ତିଆରି କରିଛି, ତ ଏଇଟା ଗୋଟେ ସିଙ୍ଗଲ ପୋର୍ଟାଲରେ ହିଁ ଆସିଲେ ତାଙ୍କୁ ସବୁ ଲିଙ୍କ ମିଳିଯିବ, ଯେ ଯାହା ଉପଯୋଗ କରିକି ସେମାନେ ସେଠି ଯାଇକି ବି ଆପ୍ଲିକେସନଟା ଦେଇପାରିବେ। ଆଉ ତାକୁ ଛାଡ଼ିକି ଫିର୍ ଆମର ଯେଉଁଟା ବି ଆମେ ଏଠି କାମ ଗୁଡ଼ା ହେଉଛି, ତାର ଫଟୋ ଗୁଡ଼ା ବି ଏଠି ଅପଲୋଡ଼ କରିକି ଆମେ ପବ୍ଲିକ ପାଇଁ ଡିସପ୍ଲେ କରିପାରିବୁ। ଆ ପାଇଁ ୱେବସାଇଟ୍ଟା ଆଜି ଆମେ ଲଞ୍ଚ କରୁଛୁ।
ଲୋକେ କ'ଣ ଲେଖି ସର୍ଚ୍ଚ କରିବେ?
nacdharmagarh.in ହେଉଛି ଆମର ୱେବସାଇଟ୍। ସେଇଟା ଆପଣ ଗୁଗଲରେ, କ୍ରୋମ୍ ବ୍ରାଉଜରରେ ଯାଇକି ସେଇଟା ଦେଲେ ଆପଣ ୱେବସାଇଟ୍ଟା ପାଇଯିବେ।
ଆଜି କେନ୍ କାର୍ଯ୍ୟକ୍ରମ ଏଇଟା ପ୍ରେସ୍ ମିଟ୍ ହେଲା ସାର୍, ଟିକେ ସେ ବାବଦରେ।
ଆଜି ଧର୍ମଗଡ଼ ଏନ୍ଏସିର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ଧର୍ମଗଡ଼ ମାନନୀୟ ପାୱାର ସଚିନ ପ୍ରକାଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଏନ୍ଏସିରେ ଅନଲାଇନରେ ସବୁ ପ୍ରକାର ସୁବିଧା ସହଜରେ ଉପଲବ୍ଧି ହେବା ପାଇଁ ଏକ ୱେବସାଇଟ୍ nacdharmagarh.in ଖୋଲା ହେଇଛି, ଯାହାଦ୍ୱାରା ସ୍ଥାନୀୟ ଜନସାଧାରଣ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଜନହିତକର ଯୋଜନା, ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ ହେବା ସଙ୍ଗେ ସଙ୍ଗେ ଅନଲାଇନ୍ ମାଧ୍ୟମରେ ସେମାନେ ବିଭିନ୍ନ ସୁବିଧା ଯଥା ସେସପୁଲ୍ ବୁକିଂ, କଲ୍ୟାଣ ମଣ୍ଡପ ବୁକିଂ, ଆମର trade licence, marriage certificate, death certificate, birth certificate, ଏଭଳି ଯେତେ ସବୁ ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ସହଜରେ ଉପଲବ୍ଧି ପାଇପାରିବେ। ଘରେ ରହି ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ସେମାନେ ବୁକିଂ କରିପାରିବେ ଏବଂ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯଦ୍ୱାରା କି ସ୍ଥାନୀୟ ଜନସାଧାରଣ ଏବଂ ULB, NAC, urban local body ଯେଉଁଟା ଅଛି, ଉଭୟଙ୍କ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ କ୍ରିଏଟ୍ ହେବ, ଟ୍ରାନ୍ସପାରେନ୍ସି ମ୍ୟାନେଜମେଣ୍ଟ ହେବ। ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତେ ଏହାର ଫାଇଦା ଉଠେଇବେ, ଏହା ମୁଁ ଆଶା କରୁଛି ଏବଂ ଆପଣଙ୍କ ସମସ୍ତଙ୍କର ସହଯୋଗ ସବୁଦିନ ପାଇଁ କାମନା କରୁଛି।
ଏନ୍ଏସିର ବାସିନ୍ଦା ଏଥର କାର୍ଯ୍ୟାଳୟକୁ ଆସି ଏହି ୱେବସାଇଟ୍ ଦ୍ୱାରା ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଯୋଗେ ଯେକୌଣସି ଆପତ୍ତି ଅଭିଯୋଗ ଓ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଏହାଛଡ଼ା ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ୱେବସାଇଟ୍ ଦ୍ୱାରା ଧର୍ମଗଡ଼ ବାସିନ୍ଦାଙ୍କ ବହୁ ସମସ୍ୟାର ସମାଧାନ ଘରେ ବସି ହୋଇପାରିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଧର୍ମଗଡ଼ ଏନ୍ଏସିର ରବୀନ୍ଦ୍ରନାଥ ପରିଡ଼ା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।